ଭୀମ ପାଇଁ ଆଜି ଆମେ କୁରୁକ୍ଷେତ୍ର ରଣର ବିଜୟୀ।
ମାତା,
କିନ୍ତୁ ସେ ଯୁଧିଷ୍ଠିର ପାଇଁ ନୁହେଁ ଅର୍ଜୁନ, ଯୁଧିଷ୍ଠିର ପାଇଁ ନୁହେଁ।
ମାତା ଠିକ କହିଛନ୍ତି ଅର୍ଜୁନ, ମାତା ଠିକ କହିଛନ୍ତି।
କେଶବ, ମୋହର ପ୍ରଣାମ ଘେନ କରନ୍ତୁ କେଶବ।
ଯଶସ୍ୱୀ ଭବ, ଉଠ ଅର୍ଜୁନ। ମାତା, ମହାରଥୀ ପାର୍ଥ ପାଇଁ ତୁମେ ଆଜି ବୀର ପ୍ରସବନୀ କୀର୍ତ୍ତିମତୀ ବିଶ୍ୱର ଜନନୀ।
କେଶବ, କେଶବ,
ଅଧର୍ମ ବିନାଶୀ ଧର୍ମ ରାଜ୍ୟରେ ତୁମେ ହୋଇଛ ରାଜମାତା କୁନ୍ତୀ।
କେଶବ,
କିନ୍ତୁ ସେ ଗାନ୍ଧାରୀ ନୁହେଁ।
କେଶବ,
ଧ୍ୱଂସ କଲେ ମହାରଥୀ ପାର୍ଥ, ଭୀମ ପଞ୍ଚଭ୍ରାତା ମିଶି ସାର୍ଥ। ଧ୍ୱଂସ କଲେ ମହାରଥୀ ପାର୍ଥ। ମହାବଳୀ କୌରବ ବାହିନୀ, ଧର୍ମ କର୍ମକୁ ସର୍ବେ ନ ମାନି। ଆଜି ହୋଇ ମରିବେ ଅନାଥ, ଧ୍ୱଂସ କଲେ ମହାରଥୀ ପାର୍ଥ। କାନ୍ଦୁଛନ୍ତି ଗାନ୍ଧାରୀ ଜନନୀ, କିଛି ନ କହିଲେ ଜାଣି ଶୁଣି। ଆଜି ବ୍ୟାକୁଳ ତାଙ୍କର ଚିତ୍ତ, ଧ୍ୱଂସ କଲେ ମହାରଥୀ ପାର୍ଥ।
ମାତ୍ର ତୁମରି ସାହାଯ୍ୟ ଆଜି ପାଣ୍ଡବେ କୁରୁକ୍ଷେତ୍ର ରଣର ବିଜୟୀ।
ମାତା,
ହଁ କେଶବ, ପାଣ୍ଡବେ କୁରୁକ୍ଷେତ୍ର ରଣର ବିଜୟୀ।
ମାତା, ମାତା,
ଅର୍ଜୁନ, ମାତା ଠିକ କହିଗଲେ ଅର୍ଜୁନ, ମାତା ଠିକ କହିଗଲେ।
କଣ କହିଲେ କେଶବ?
ଅର୍ଜୁନ,
ମାତା ଏହା କଣ ଠିକ କହି ଚାଲିଗଲେ?
ହଁ ଅର୍ଜୁନ।
ନାରାୟଣ ନାରାୟଣ ନାରାୟଣ।
କିଏ? ଦେବର୍ଷି,
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଯଶସ୍ୱୀ ଭବ।
ମୋହର ପ୍ରଣାମ ଘେନ କରନ୍ତୁ ଦେବର୍ଷି।
ପାର୍ଥ ଉଠ, ପାର୍ଥ ଉଠ।
ଦେବର୍ଷି, ହଠାତ୍ ଏଇ ହସ୍ତିନା ଚକଟେ।
ପ୍ରଭୁ, ମନେ ପଡ଼ିଗଲା ତୁମ କଥା ଆଉ ପାର୍ଥ ମହାରଥୀ କଥା।
ଦେବର୍ଷି,
ଦେବର୍ଷି,
ଟିକେ ଦର୍ଶନ କରିବା ପାଇଁ ଚାଲି ଆସିଲି।
ଦେବର୍ଷି,
ହେଲେ ପ୍ରଭୁ, ପାର୍ଥଙ୍କର ଏବେ ବାଜୁଛି ବିଶ୍ୱରେ ବାଜଣା, ପ୍ରଜାଙ୍କ ମୁଖରେ ଅସରନ୍ତି ପ୍ରଶଂସା।
ଦେବର୍ଷି,
ଦେବର୍ଷି,
ଧନ୍ୟ ତୁମେ ପାର୍ଥ ମହାରଥୀ, ପୁଣି ବିଶ୍ୱରେ ରଖିବ ଅକ୍ଷୟ କୀର୍ତ୍ତି। ନାରାୟଣ ନାରାୟଣ
ଅବଶ୍ୟ ଦେବର୍ଷି, କରିଥିଲେ ମୋର ଗାଣ୍ଡିବ ତୁଳୀଣ, କେଡ଼େ କେଡ଼େ ଅସାଧ୍ୟକୁ ମୁଁ କରିପାରେ ସାଧ୍ୟ। ହଁ ଦେବର୍ଷି, କେଡ଼େ କେଡ଼େ ଅସାଧ୍ୟକୁ ମୁଁ ହିଁ କରିପାରେ ସାଧ୍ୟ। କହୁଛି ସମର ସାଗର ଭାରତେ, ଶତ୍ରୁଙ୍କୁ ଧରି ଧନୁ ଗାଣ୍ଡିବ, ଶତ୍ରୁଙ୍କୁ ଧରି ଧନୁ ଗାଣ୍ଡିବ। କହୁଛି ରକତ ଧାର ଧାର ବକ୍ଷେ, କେତେ ନ ଦାନତି ପୁରୀ ଥିବ, କେତେ ନ ଦାନତି ପୁରୀ ଥିବ। ଶତ୍ରୁ ମହାରଥୀ କେଶବ ସାରଥୀ, ନନ୍ଦୀ ଘୋଷ ରଥେ ଦେଖିଥିବ, ନନ୍ଦୀ ଘୋଷ ରଥେ ଦେଖିଥିବ। ନାହିଁ ତା ତୁଳନା ସର୍ବେ ସର୍ବସଦା, ଭାସିବ ରକତ ଆସ୍ତେ ନାମ, ଭାସିବ ରକତ ଆସ୍ତେ ନାମ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପାର୍ଥ, ଏହା ହେଉଛି ସବୁ ବୀରତ୍ୱର ପରିଚୟ।
ଦେବର୍ଷି, ଅବଶ୍ୟ ଦେବର୍ଷି, ଅବଶ୍ୟ।
ପ୍ରଭୁ,
କେଶବ,
ଦେବର୍ଷି, ମହାରଥୀ ପାର୍ଥ ପାଇଁ ଆଜି ପାଣ୍ଡବ ବିଜୟୀ କୁରୁକ୍ଷେତ୍ର ରଣେ।
ହଁ, କେବଳ ପାର୍ଥ।
କେଶବ, କେଶବ, କେଶବ,
ହଁ ଅର୍ଜୁନ, କେବଳ ତୁମରି ପାଇଁ।
ଦେବର୍ଷି, ଏବେ ମୁଁ ଫେରି ଯାଉଛି ଦ୍ୱାରିକା।
ପ୍ରଭୁ। ପ୍ରଭୁ।
ଜ୍ୟେଷ୍ଠ ଭ୍ରାତା ମତେ ଡକାଇ ପଠାଇଛନ୍ତି।
କେଶବ, କେଶବ,
ମୁଁ ଆସୁଛି ଅର୍ଜୁନ, ଆସୁଛି ଦେବର୍ଷି।
କେଶବ, କେଶବ।
ନାରାୟଣ ନାରାୟଣ ନାରାୟଣ। ପାର୍ଥ, ପ୍ରଭୁ ଚାଲିଗଲେ, କରିଲ ତୁମରି ପ୍ରଶଂସା।
ଦେବର୍ଷି,
ପୁଣି ରଖିବା ବିଷୟରେ ଅକ୍ଷୟ କିରାତି। ନାରାୟଣ ନାରାୟଣ।
ତେବେ ଆସନ୍ତୁ ଦେବର୍ଷି, ଆସନ କରିବେ ଗ୍ରହଣ। ଆସନ୍ତୁ ଦେବର୍ଷି।
ଚାଲ ପାର୍ଥ। ନାରାୟଣ ନାରାୟଣ ନାରାୟଣ। ପାର୍ଥ ମହାରଥୀ ପ୍ରଭୁଙ୍କର ପ୍ରିୟ ଭକ୍ତ, କିନ୍ତୁ ମନରେ ଆଜି ବଢ଼ିଛନ୍ତି ଗର୍ବ। ଏକା ସୃଷ୍ଟି କରିଛନ୍ତି କୁରୁକ୍ଷେତ୍ର ମହାଭାରତ। କଥାରେ ଅଛି, ଯେବେ ରଖିବେ ଅନନ୍ତ କି କରିବ ବଳବନ୍ତ। କୁରୁକ୍ଷେତ୍ର ସମରରେ କାହିଁ ରହିଥାନ୍ତ ପଞ୍ଚୁ ପାଣ୍ଡବ, ଥିଲେ 100 କୌରବ, ତୁମେ ସାମାନ୍ୟ ପଞ୍ଚୁ ପାଣ୍ଡବ, କିନ୍ତୁ ପୁଣି ଜୟ କରିଥିଲ ସେ ମହାଭାରତ ସମର। ଆଜି ସେଇ ପ୍ରଭୁ ନାରାୟଣଙ୍କୁ ଅସ୍ୱୀକାର କରି ନିଜକୁ ମନେ କରୁଛ ତୁମେ ସୃଷ୍ଟି କରିଛ କୁରୁକ୍ଷେତ୍ର ମହାଭାରତ। ହେଉ, ତେବେ ଦେଖିବା ଲୀଳାମୟ ହରି କଣ କରୁଛନ୍ତି। ନାରାୟଣ ନାରାୟଣ ନାରାୟଣ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜ ରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜ। ନାମ କୁସରେ ନାଚରେ ନାଚ ଧୀରେ ଧୀରେ, ନାମ କୁସରେ ନାଚରେ ନାଚ ଧୀରେ ଧୀରେ ଧୀରେ। ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଏ ମାୟା ସଂସାରଟା, ଏ ମାୟା ସଂସାରଟା ସବୁବେଳେ ଗତିଶୀଳ। କେହି ସଦା ରହିପାରେ ନାହିଁ ଏ ମାୟା ମହିମଣ୍ଡଳରେ। କିନ୍ତୁ ମୋ ପ୍ରଭୁ ରାମଚନ୍ଦ୍ର ସଦା ସର୍ବଦା ସମସ୍ତଙ୍କ ହୃଦୟରେ ବାସ କରିଛନ୍ତି। ଆଜି ଯିଏ ଅଛି, କାଲିକି ନାହିଁ, କିନ୍ତୁ ତାକୁ ମନ ପକାଇ ସାଇତି ରଖିବା ଏହା ହେଉଛି ମୂର୍ଖତା। ଚାଲି ଯାଇଛି ତ୍ରେତୟା ଯୁଗ, ଚାଲି ଯାଇଛନ୍ତି ମୋ ପ୍ରଭୁ ରାମଚନ୍ଦ୍ର। ତଥାପି ମୁଁ ଅନୁଭବ କରୁଛି ମୋ ପ୍ରଭୁ ରାମଚନ୍ଦ୍ର ସଦା ସର୍ବଦା ସବୁବେଳେ ମୋ ହୃଦୟ ମନ୍ଦିରରେ ବାସ କରିଛନ୍ତି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଜୟ ଜୟ ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ।
ଜୟ ରାମ ସୀତାରାମ ଖୋଜିବା ଜୀବନ। ଜୟ ରାମ ସୀତାରାମ ରାଣୀର ପ୍ରଭୁ ହେ ବହି ରାମ, ଜୟ ରାମ ସୀତାରାମ ଖୋଜିବ ଜୀବନ। ଭଜୁଥିବି ତୁମ ନାମ ସଦା ରହି ସେହି ଧାମ। ସତୀ ମୁକ୍ତି ଦାତା ପ୍ରଭୁ ସଂସାରରେ ସେହି ସବୁ। ତୁମ ନାମ ମୁହିଁ ପାନେ ମନେ ବହି, ତୁମ ନାମ ମୁହିଁ ପାନେ ମନେ ବହି, ଯାଉ ପ୍ରାଣ ଥାଉ ଆରତ ପ୍ରାଣ। ଜୟ ରାମ ସୀତାରାମ ଖୋଜିବ ଜୀବନ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ବନ୍ଦ କରେ ହନୁମାନ, ସେ ରାମର କଷ୍ଟହନ ବନ୍ଦ କରେ।
ମାତା, ମୋର କଷ୍ଟ ଗ୍ରହଣ କରନ୍ତୁ ମାତା।
ହନୁମାନ, ଅନ୍ୟର ସେବା ପ୍ରଶଂସା ତୋଷମତ ମାତ୍ର ଦୁର୍ବଳ ବ୍ୟକ୍ତିର ଲକ୍ଷଣ ହେଇଥାଏ ହନୁ, ବୀରପୁତ୍ର ମାନଙ୍କର ନୁହେଁ। ହଁ ହଁ, ବୀରପୁତ୍ର ମାନଙ୍କର ନୁହେଁ।
ମାତା, କିନ୍ତୁ ମାତା, ତୁମର ନନ୍ଦନ ଭୀରୁ ଦୁର୍ବଳ ନୁହେଁ ମାତା, ପ୍ରବଳ ପରାକ୍ରମୀ।
ହନୁ, ହନୁ,
ଲଙ୍କା ବିଜୟ କରି ମାତ୍ର ମୋ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଗାନ କରୁଛି, କିନ୍ତୁ ଅନ୍ୟ କାହାର ନୁହେଁ ମାତା।
ହନୁ, ପ୍ରଭୁ ପୁଣି ଦଶରଥ ପୁତ୍ର ରାମ, ସେ ପୁଣି ମୋ ବୀରପୁତ୍ରର ପ୍ରଭୁ? ନାଇଁ ହନୁ ନାଇଁ, ଯିଏ ବାପର ଅଯୋଗ୍ୟ ପୁତ୍ର ତାକୁ ସମସ୍ତେ ତ୍ୟାଜ୍ୟ ପୁତ୍ର କରନ୍ତି, ତ୍ୟାଜ୍ୟ ପୁତ୍ର, ନ ଦିଅନ୍ତି ଗୃହରେ ସ୍ଥାନ।
ମାତା, ମାତା,
ତେଣୁ ସେ ରାମ ଅଯୋଗ୍ୟ ବୋଲି ତଡ଼ିଦେଲେ ରାଜ୍ୟରୁ।
ମାତା,
ଆରେ ଯିଏ ନିଜ ପତ୍ନୀ ପିତାକୁ ସୁରକ୍ଷା ଦେଇପାରିଲା ନାହିଁ, ସେ କଣ ସୁରକ୍ଷା ଦେବ ଏ ପ୍ରଜାମାନଙ୍କୁ?
ମାତା,
ତା ଛଡ଼ା ସେ ରାମ ହେଉଛି ଆମର ଚିରଶତ୍ରୁ। ହଁ ହଁ, ଚିରଶତ୍ରୁ।
ଚିରଶତ୍ରୁ ମାନେ?
ଅଗ୍ରଜ ବାଳିକୁ ଚାଳି ସୁଗ୍ରୀବକୁ ଦେଲା ତାର ରାଜପତିରେ। ଅଗ୍ରଜ ବାଳିକୁ ଚାଳି ସୁଗ୍ରୀବକୁ ଦେଲା ତାର ରାଜପତିରେ। ବସାଇଲା ନାହିଁ ପୁତ୍ର ଅଙ୍ଗଦକୁ, ବସାଇଲା ନାହିଁ ପୁତ୍ର ଅଙ୍ଗଦକୁ, ନଖ ନିଜ ସ୍ୱାର୍ଥ ପାଇଁ। ରାବଣକୁ ମାରି ଦେଲା ତାର ନାରୀ, ବିଭୀଷଣ କରେ ଅଟେ ଅଧସାରୀ। ବିଭୀଷଣ ପୁତ୍ର ଧରଣୀକୁ ବଧି, ବିଭୀଷଣ ପୁତ୍ର ଧରଣୀକୁ ବଧି, ତା ନେତ୍ରେ ଦେଲା ସେ ପାଣିରେ।
ମାତା, ମାତା,
ଧିକ ସେହି ରାମ ଅକର୍ମ ସଂସାର, ପର ଭୁଲ ମାନି ଛାଡ଼ିଲା ସଂସାର।
ମାତା, ନାଇଁ ମାତା,
ଗର୍ଭବତୀ ପତ୍ନୀ ବନରେ ଛାଡ଼ିଲା, ଗର୍ଭବତୀ ପତ୍ନୀ ବନରେ ଛାଡ଼ିଲା, ଆର୍ତ ସେହି ନିମାନିରେ।
ଧରେ ତମ ପାଦ ମାତା, ଧରେ ତମ ପାଦ।
ହନୁ, ହନୁ,
ରାମ ମୋର ନୁହନ୍ତି ସାମାନ୍ୟ ମଣିଷ, ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ଯାହାଙ୍କ ଚରଣ ଲାଗି ଜେଜେମା ଅହଲ୍ୟା ହୋଇଲେ ଉଦ୍ଧାର।
ହନୁ, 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 ମୁଁ କିଛି ଜାଣିନି।
ମାତା, ମାତା,
ଆରେ ଯଦି ସାଗରେ ବନ୍ଧ ବାନ୍ଧିଥିଲା ଶ୍ରୀରାମ, ତାହେଲେ ନଦୀରେ ନ ବାନ୍ଧି କାହିଁକି ନାବରେ ହେଉଥିଲା ପାରି?
ମାତା,
ଯଦି ପଥରକୁ କରିଥିଲା ନାରୀ, ବନବାସରେ କେତେ ପଥର ମାରିଛି ତାହାରି ଚରଣେ, କାହିଁ କେତେଟା ହୋଇଛନ୍ତି ନାରୀ?
ମାତା,
ଏସବୁ ମିଥ୍ୟା, ମିଥ୍ୟା, ମିଥ୍ୟା।
ଥାଉ ଥାଉ ମାତା, ମୁଁ ଆଉ ସହିପାରୁନି ମାତା,
ହନୁ,
ମୁଁ ସହିପାରୁନି ମୋ ପ୍ରଭୁଙ୍କର ନିନ୍ଦା ଗାନକୁ।
କଣ କହିଲୁ? କଣ କହିଲୁ ତୁ? ସହିପାରୁନୁ, ସହିପାରୁନୁ ତୁ? ଆରେ ମୁଁ କେମିତି ସହିଛି, ମୁଁ କେମିତି ମୋ ଛାତିକୁ ପଥର କରି ସହିଛି ତୋହରି କସମ।
ମାତା,
ମହାବଳୀ ବାଳିର ଭଣଜା ହୋଇ
ହଁ ମାତା,
ବ୍ରହ୍ମାଙ୍କ କଲେ ଅହଲ୍ୟା ଜେଜେମା ଥାଉ ଥାଉ ତୁ କେମିତି ଅନ୍ୟର ଦାସତ୍ୱ କରିଛୁ?
ମାତା, ମାତା,
ଆରେ କଳଙ୍କ ଲଦିଛୁ ଆମ୍ଭରି ବଂଶରେ।
ମାତା,
କହ ହନୁ, କହ।
ଧର ତମ ପାଦ ମାତା,
ହନୁ,
କ୍ଷମା କର ମାତା ମତେ। ମୋ ପ୍ରଭୁ ରାମଚନ୍ଦ୍ର ସେ ହେଉଛନ୍ତି ଜଣେ ଭଗବାନ ମା,
ହନୁ,
ତୁମେ ତାଙ୍କୁ ସାମାନ୍ୟ ଭାବନ୍ତୁ ନାହିଁ ମା।
ହନୁ,
କିନ୍ତୁ ମାତା, ତୁମର ନନ୍ଦନ ଭୀରୁ ଦୁର୍ବଳ ନୁହେଁ ମାତା। ସେ ଯାଇ ଧରିଥିଲା ଗଗନର ସୂର୍ଯ୍ୟ ଅଛି, ଅଛି ମା, ତା ବାହୁରେ ଯଥେଷ୍ଟ ଶକ୍ତି ଅଛି।
ହନୁ, ଅବଶ୍ୟ ଅବଶ୍ୟ ହନୁ, ସମୟ ଆସିବ, ସମୟ ଆସିବ ହନୁ, ତୁ ମତେ ଦବୁ ତୋ ଶକ୍ତିର ପରୀକ୍ଷା। ତେବେ ଯାଇ ଜାଣିବି, ତେବେ ଯାଇ ଜାଣିବି ତୁ ମୋର ବୀରପୁତ୍ର ବୋଲି। ହଁ ହଁ, ତୁ ମୋର ବୀରପୁତ୍ର ବୋଲି।
ମାତା, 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 ସହିପାରୁନି, ସହିପାରୁନି ମୋ ପ୍ରଭୁଙ୍କର ନିନ୍ଦା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି?
ନାରାୟଣ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ହନୁମାନ, ଉଠା ଉଠା ହନୁମାନ। ହେଲେ ପବନ ପୁତ୍ର ବୀର ହନୁମାନ ହୋଇ ଆଜି ଆଖିରେ ଲୁହ କାହିଁକି?
ଦେବର୍ଷି,
କୁହ ହନୁମାନ।
ମୋ ମାତା ଅଞ୍ଜନାଙ୍କ ପାଇଁ ମୋ ଆଖିରେ ଲୁହ ଦେବର୍ଷି। ମୋ ମାତା ଅଞ୍ଜନାଙ୍କ ପାଇଁ ମୋ ଆଖିରେ ଲୁହ।
ମାତା ଅଞ୍ଜନା, ତାଙ୍କ ପାଇଁ ତୁମ ଆଖିରେ ଲୁହ କାହିଁକି? କଣ ହୋଇଛି ହନୁମାନ?
ଦେବର୍ଷି,
କଣ ହୋଇଛି ତୁମର?
ସେ ମତେ କହିଲେ ମୁଁ ଗୋଟାଏ ଭୀରୁ କାପୁରୁଷ,
ହନୁମାନ?
ଆଉ ମୋ ପ୍ରଭୁ ରାମଚନ୍ଦ୍ର ସେ ଜଣେ ସାମାନ୍ୟ ମଣିଷ। ତୁମେ କୁହ ଦେବର୍ଷି, ଭୁଲିଗଲେ ମାତା ମୋହର ଶକତିକୁ?
ନାରାୟଣ ନାରାୟଣ ନାରାୟଣ। ନାଇଁ ହନୁମାନ, ନାଇଁ।
ଦେବର୍ଷି,
ପିଲା ଯେତେ ବଡ ହେଉନା କାହିଁକି, ଯେତେ ଧନୀ ମାନୀ ଜ୍ଞାନୀ ଶକ୍ତିଶାଳୀ ହେଲେ ମଧ୍ୟ ତା ମା ଆଖି ଆଗରେ ସବୁବେଳେ ସେ ଶିଶୁଟିଏ ପରି।
ଦେବର୍ଷି,
ହଁ ହନୁମାନ, ଯେତେ ଧନୀ ମାନୀ ଜ୍ଞାନୀ ଶକ୍ତିଶାଳୀ ହେଲେ ମଧ୍ୟ ତା ମା ଆଖି ଆଗରେ ସବୁବେଳେ ସେ ଶିଶୁଟିଏ ପରି।
ଦେବର୍ଷି,
ଆଉ ତୋ ପ୍ରଭୁ ରାମଚନ୍ଦ୍ର ସେ ତ ସବୁ ଯୁଗରେ ଅଛନ୍ତି।
ଦେବର୍ଷି, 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 କଣ କହିଲ ଦେବର୍ଷି?
ହଁ।
କଣ କହିଲ? ମୋ ପ୍ରଭୁ ରାମଚନ୍ଦ୍ର ସବୁ ଯୁଗରେ ଅଛନ୍ତି, ଆଉ ଆଉ ଏ ଦ୍ୱାପର ଯୁଗରେ ମଧ୍ୟ ଅଛନ୍ତି। କୁହନ୍ତୁ ଦେବର୍ଷି, କୁହନ୍ତୁ, କେଉଁଠି ଅଛନ୍ତି ମୋ ପ୍ରଭୁ ରାମଚନ୍ଦ୍ର? କୁହନ୍ତୁ ଦେବର୍ଷି।
ହନୁମାନ, ଦେଖିଥିଲି ଦିନେ ତୋ ପ୍ରଭୁ ରାମଚନ୍ଦ୍ରକୁ, ହେଲେ ଚିହ୍ନି ପାରିନଥିଲି।
ଦେବର୍ଷି,
ଆଜି ତୋତେ ଦେଖାଇବି ତୋ ପ୍ରଭୁ ରାମଚନ୍ଦ୍ରକୁ।
ଦେବର୍ଷି,
କୁହ, ଚିହ୍ନି ପାରିବ ପ୍ରଭୁ ରାମଚନ୍ଦ୍ରକୁ?
ହଁ ଦେବର୍ଷି, ମୁଁ ନିଶ୍ଚୟ ଚିହ୍ନି ପାରିବି ମୋ ପ୍ରଭୁ ରାମଚନ୍ଦ୍ରକୁ।
ନାରାୟଣ ନାରାୟଣ ନାରାୟଣ। ଯାଅ ଯାଅ ରେ ବୀର, ଯାଇ ଦେଖ ଦ୍ୱାରିକା ପୁରା।
ହଁ।
ଯାଅ ଯାଅ ରେ ବୀର, ଯାଇ ଦେଖ ଦ୍ୱାରିକା ପୁରା। ହୋଇବ ମିଳନ ନିଶେ, ହୋଇବ ମିଳନ ନିଶେ ଶ୍ରୀକୃଷ୍ଣ କର, ଶ୍ରୀକୃଷ୍ଣ କର, ଶ୍ରୀକୃଷ୍ଣ କର। ଯାଅ ଯାଅ ରେ ବୀର, ଯାଇ ଦେଖ ଦ୍ୱାରିକା ପୁର। ଶଙ୍ଖ ଚକ୍ର ଗଦାଧାରୀ ଗୋପପୁର ବଂଶୀଧାରୀ।
ଅଛି।
ଶଙ୍ଖ ଚକ୍ର ଗଦାଧାରୀ ଗୋପପୁର ବଂଶୀଧାରୀ। ରାଜା ସେ ଦ୍ୱାରିକା ପୁରୀ, ରାଜା ସେ ଦ୍ୱାରିକା ପୁରୀ। ଏହି ସଂସାର, ଏହି ସଂସାର, ଏହି ସଂସାର। ଯାଅ ଯାଅ ରେ ବୀର, ଯାଇ ଦେଖ ଦ୍ୱାରିକା ପୁର। କରି କୁରୁକ୍ଷେତ୍ର ବଧିମାନି ଦୁର୍ଯ୍ୟୋଧନ। କରି କୁରୁକ୍ଷେତ୍ର ବଧିମାନି ଦୁର୍ଯ୍ୟୋଧନ। ସାଥିରେ ପଞ୍ଚୁ ପାଣ୍ଡବ, ସାଥିରେ ପଞ୍ଚୁ ପାଣ୍ଡବ। ଆତେ ସଂସାର, ଆତେ ସଂସାର, ଆତେ ସଂସାର। ଯାଅ ଯାଅ ରେ ବୀର, ଯାଇ ଦେଖ ଦ୍ୱାରିକା ପୁର।
ନାଇଁ ଦେବର୍ଷି, ନାଇଁ, ତୁମେ ମତେ ମିଥ୍ୟା କହି ଜମା ଠକି ପାରିବନି ଦେବର୍ଷି।
ନାରାୟଣ,
ତୁମେ ମତେ ମିଥ୍ୟା କହି ଜମା ଠକି ପାରିବନି
ମିଥ୍ୟା କହୁନାହିଁ ହନୁମାନ, ମିଥ୍ୟା କହୁନାହିଁ। ତୋ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ପ୍ରଭୁ ନାରାୟଣ।
ଦେବର୍ଷି।
ଯଦି ମୋ କଥାକୁ ବିଶ୍ୱାସ କରୁଛୁ, ତାହେଲେ ଥରେ ଯାଅ ସେ ଦ୍ୱାରିକା କଟକେ, ଦେଖିବୁ କିଏ ସେ ରାମ ଆଉ କିଏ ସେ ନାରାୟଣ।
ଆଚ୍ଛା, ନାଇଁ ଦେବର୍ଷି, ଜାଣିଥିଲି ସେଦିନ ଭାରତ ସମରେ ବସିଥିଲି ଯାଇ ଅର୍ଜୁନ ରଥରେ, ଆଉ ଦେଖିଛି ନେତ୍ରରେ, ସେ ହଉଛି ଅର୍ଜୁନ ରଥର ଗୋଟାଏ ସାରଥି।
ହଁ ହନୁମାନ। ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ହନୁମାନ, ଅବଶ୍ୟ। ସେ ହେଉଛନ୍ତି ଅର୍ଜୁନ ରଥର ସାରଥୀ, ତୋ ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ପ୍ରଭୁ ନାରାୟଣ।
ନାଇଁ ଦେବର୍ଷି,
ନାରାୟଣ।
ସେ ହଉଛି ଗୋଟାଏ ନନ୍ଦ ଗଉଡ଼ ପୁତ୍ର ଗୋପାଳ ବାଳକ, ବୃନ୍ଦାବନର ଗାଈ ଜଗୁଆଳି, ଅଛନ୍ତି ତାଙ୍କର ଅଷ୍ଟପାଟ ବଂଶୀ।
ହନୁମାନ,
ଆଉ ମୋ ପ୍ରଭୁ ରାମଚନ୍ଦ୍ର ସେ ହେଉଛନ୍ତି ଏକ ପତ୍ନୀବ୍ରତା। ସେ କେଶବ ମୋ ରାମଙ୍କ ସଙ୍ଗେ କେବେ ନୋହିବ ସମାନ। ନାଇଁ ଦେବର୍ଷି, କେବେ ନୁହଁ। ଜୟ ଶ୍ରୀରାମ।
ହନୁମାନ ଅଜୟ ଅମର ହିଁ ନାହିଁ ତାର ପରାଜୟ। ଅଜୟ ସିଏ ଯାହାର ନଥାଏ ପରାଜୟ, ଅମର ସିଏ ଯାହାର ନଥାଏ ମରଣ। ଏଇ ସେଇ ପବନ ନନ୍ଦନ ବୀର ହନୁମାନ। ଚାଲି ଯାଇଛି ପ୍ରଭୁ ରାମଙ୍କର ଅବତାର, କିନ୍ତୁ ପରମ ଭକ୍ତ ହନୁମାନ ରହିଛି ସଦା ଚିରଦିନ ପାଇଁ ଅମର ହୋଇ। କିନ୍ତୁ ଚିହ୍ନି ପାରୁନାହିଁ କିଏ ସେ ରାମ ଆଉ କିଏ ସେ ନାରାୟଣ। ନାରାୟଣ ନାରାୟଣ।
ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ଶାନ୍ତ ଶୀତଳ, ଆଉ ମୁଁ ହିଁ ପ୍ରଳୟ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଦିନେ ସୃଷ୍ଟି କରିଥିଲି ମହାଭାରତ। ମୁଁ କେବଳ ମୁଁ। ମନୁଷ୍ୟମାନଙ୍କର ନିଜର ଗୁଣ, ଶକ୍ତି, ଭକ୍ତି, ମାନିଦାନି ଆଉ ଗର୍ବ ନିଜ ଭିତରେ ଦେଖେଇବା, ଏହା ଅହଙ୍କାର। ଆଉ ଅହଙ୍କାର ହିଁ ସକଳ ଦୁର୍ଗତି ଆଣି ଦେଇଥାଏ। ଠିକ ସେହିଭଳି ବ୍ୟକ୍ତି ଜଣେ ପାର୍ଥ ମୋହର ଶକ୍ତିକୁ ଭୁଲି କରେ ନିଜ ବୀରତ୍ୱର ଅହଙ୍କାର। ହଁ, ନିଜ ବୀରତ୍ୱର ଅହଙ୍କାର।
ଏହା ମାତ୍ର ସବୁ ତୁମରି ପାଇଁ।
କିଏ? ସୁଭଦ୍ରା, ତୁ ପୁଣି ଏଠାରେ?
ଏଠାରେ ତ ଆଉ କେଉଁଠାରେ ଭାଇ? ଏଇଟା ହେଉଛି ମୋ ଜନ୍ମସ୍ଥାନ। ଏଇଠାରେ ମୁଁ ଖେଳିଛି, ବୁଲିଛି, ବଡ଼ ହୋଇଛି। ଏଠି ରହିବାଟା କଣ ମୋର ଭୁଲ?
ସୁଭଦ୍ରା, କିନ୍ତୁ ତୁ ଯେ ହସ୍ତିନା ପାଣ୍ଡବଙ୍କର କୁଳବଧୂ ହୋଇସାରିଛୁ ସୁଭଦ୍ରା।
ମୁଁ ଯଦି ହସ୍ତିନାର କୁଳବଧୂ, ତାହେଲେ କାହିଁକି ସେ ପାଞ୍ଚ ଭାଇ ମତେ ବନବାସକୁ ନ ନେଇ କାହିଁକି ସେ ଦ୍ରୌପଦୀ?
ସୁଭଦ୍ରା, ସୁଭଦ୍ରା,
କାହିଁକି ଭାଇ, କାହିଁକି?
ସୁଭଦ୍ରା,
ପାର୍ଥର ଯଦି ମୋ ପ୍ରତି ପତ୍ନୀର ମମତା, ଯଦି ତୁମର ଅଛି ଭଗିନୀ ମମତା, ତାହେଲେ କାହିଁକି ମୋ ପୁତ୍ର ଅଭିମନ୍ୟୁକୁ ମାରିଲେ ଭାରତ ସମରରେ?
ସୁଭଦ୍ରା,
କାହିଁକି ମୋ ଉତ୍ତରର ବ୍ରହ୍ମାସ୍ତ୍ର କଲେ ପକାଇ ବ୍ରହ୍ମାସ୍ତ୍ର? କାହିଁକି ଭାଇ, କାହିଁକି?
ସୁଭଦ୍ରା, ତୁ ଏ କଣ କହୁଛୁ? ସୁଭଦ୍ରା, ତୁ ଏ କଣ କହୁଛୁ?
ସେମାନେ ଗୋଟାଏ ଗୋଟାଏ ସ୍ୱାର୍ଥପର ଭାଇ, ଆଉ ଗୋଟାଏ ଗୋଟାଏ ଅହଙ୍କାରୀ।
ସୁଭଦ୍ରା,
ତୁମେ ପାଣ୍ଡବଙ୍କ ପାଇଁ ଖାଇଥିଲ ମାଡ଼, କଡ଼ା ମାଟି ଯାଇଥିଲା ହସ୍ତିନାର ଗଡ଼।
ସୁଭଦ୍ରା,
ତୁମରି ସାହାଯ୍ୟ ଆଜି ଦ୍ରୌପଦୀ ଯେ ବଡ଼, ମତେ କି ପର ଭାବି କଲେ ବିଚାର। ଗୌଡ଼ ଘରର ଝିଅ କରୁଛନ୍ତି ଘୃଣା, ରାଧାରାଣୀ ନ କରିଲା କଲେ ପ୍ରତାରଣା। କୁହ ଭାଇ, ଏହା ସବୁ କାହାରି ପାଇଁ? ଏଥିପାଇଁ ମାତ୍ର ତୁମେ ହିଁ ଦାୟୀ ଭାଇ, ଏଥିପାଇଁ ମାତ୍ର ତୁମେ ହିଁ ଦାୟୀ।
ନା ସୁଭଦ୍ରା, ସୁଭଦ୍ରା, ନା ନା ସୁଭଦ୍ରା, କର୍ମ ଅନୁସାରେ ସଭିଙ୍କୁ ମିଳିଥାଏ ଫଳ। ଏଥିରେ କାହାର ବି ଦୋଷ ନାହିଁ ସୁଭଦ୍ରା, ଏଥିରେ କାହାର ବି ଦୋଷ ନାହିଁ।
ଶୁଣ ଭାଇ,
ସୁଭଦ୍ରା,
ତୁମେ ପରା ଗୁରୁଶାନ୍ତି ପତ୍ନୀ ପୁତ୍ରକୁ ଫେରାଇ ଆଣିଥିଲ ଯମପୁରରୁ। କାହିଁକି ମୋ ପୁତ୍ରକୁ ଫେରାଇ ଆଣି ପାରିଲା ନାହିଁ ଭାଇ?
ସୁଭଦ୍ରା,
କାହିଁକି? ମୁଁ ଠିକ ଜାଣେ ଭାଇ, ତୁମର ଅହଙ୍କାର ଧ୍ୱଂସ ହେଲା ମୋ ସୁନାର ସଂସାର।
ସୁଭଦ୍ରା,
ତୁମେ ମୋର ଭାଇ ନୁହେଁ, ତୁମେ ମୋର କେହି ନୁହେଁ, ତୁମେ ହେଉଛ ମୋର ଶତ୍ରୁ। ହଁ, ତୁମେ ହେଉଛ ମୋର ଶତ୍ରୁ।
ସୁଭଦ୍ରା, ସୁଭଦ୍ରା। ହଁ, ମୁଁ ଠିକ ଜାଣେ, ମୁଁ ସମସ୍ତଙ୍କୁ ଠକି ଦେଇପାରିବି, କିନ୍ତୁ ତତେ ନୁହେଁ, ଆଉ ସେ ଶକୁନିକି ମଧ୍ୟ ନୁହେଁ। ହଁ, ସେ ଶକୁନିକି ମଧ୍ୟ ନୁହେଁ।
ନାରାୟଣ ନାରାୟଣ ନାରାୟଣ।
କିଏ? ଦେବର୍ଷି,
ପ୍ରଣାମ ଗଣତନ୍ତ୍ର ପ୍ରଭୁ।
ଯଶସ୍ୱୀ ଭବ। ଦେବର୍ଷି, ହଠାତ୍ ଯାଇ ଦ୍ୱାରିକାପୁରରେ।
ପ୍ରଭୁ, ପ୍ରଭୁ, ମନେ ପଡ଼ିଗଲା ତୁମ କଥା ଆଉ ତ୍ରେତୟା ଯୁଗ ବୀର ହନୁମାନ କଥା।
ଦେବର୍ଷି,
ନାରାୟଣ।
ହନୁମାନ କଥା କଣ ଦେଖାଇଥିଲା ଦେବର୍ଷି।
ଏଇ ତ ଆସିଲି ତା ନିକଟରୁ।
ଦେବର୍ଷି,
ହେ ପ୍ରଭୁ, ଏ କି ଆଶ୍ଚର୍ଯ୍ୟର କଥା ଶୁଣିଲି।
ଆଶ୍ଚର୍ଯ୍ୟ ମାନେ କଣ ଶୁଣିଲ ଦେବର୍ଷି? ତୁମେ କଣ ଶୁଣିଲ?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଭାରତ ସମରେ ଯେତେ ରଥୀ ମହାରଥୀ ଯୋଦ୍ଧା ସମସ୍ତଙ୍କୁ ସେ ମନେ ହେ ଜ୍ଞାନ, ଆଉ ତୁମକୁ ମଧ୍ୟ ତୁମକୁ କହିଲା ତୁମେ ଜଣେ ସାମାନ୍ୟ ରଥର ସାରଥୀ, ପୁଣି ଗୋପପୁରର ଗାଈ ଜଗୁଆଳି, ନନ୍ଦ ଗଉଡ଼ ଘରର ପୁଅ।
ଦେବର୍ଷି, ଦେବର୍ଷି,
ହେଲେ ପ୍ରଭୁ, ସତରେ ତୁମେ କଣ ଜଣେ ଚୋର? ଚୋରି କରିଥିଲ ଗୋପପୁରରେ ଗୋପୀଙ୍କର ବସନ। ନାରାୟଣ।
ଦେବର୍ଷି, ଏକଥା ହନୁମାନ କହିଲା ଦେବର୍ଷି, ମୁଁ ଜଣେ ସାମାନ୍ୟ ସାରଥୀ।
ହଁ ପ୍ରଭୁ। ନାରାୟଣ ନାରାୟଣ। ଖାଲି କଣ ସାମାନ୍ୟ ସାରଥୀ, ଆହୁରି କେତେ କଥା କହି କରିଲା ଧିକ୍କାର।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ ହେ, ନୁହ ତୁମେ ରାମ, ନ ଧର ନାମ। ରାମ ସୀତା ରାମ ସୀତା, ରାମ ସୀତା ରାମ ସୀତା, ତୁଣ୍ଡରେ ଜପୁଛି ସେ ହନୁମାନ।
ଦେବର୍ଷି,
ପ୍ରଭୁ ହେ, ପ୍ରଭୁ ହେ, ନୁହ ତୁମେ ରାମ, ନ ଧର ନାମ। ଯେତେ କହିଲି ବୁଝାଇ ବିଶ୍ୱାସ ନ କଲା ସେ। ରଥର ସାରଥି କେବେ ମୋ ପ୍ରଭୁ ରାମ ନୁହ। ମୋ ପ୍ରଭୁ ଯେ ଧନୁର୍ଧର, ମୋ ପ୍ରଭୁ ଯେ ଧନୁର୍ଧର, କ୍ଷଣକେ ବ୍ରହ୍ମାଣ୍ଡ ବିସର୍ଜନ।
ଦେବର୍ଷି,
ପ୍ରଭୁ ହେ, ନୁହ ତୁମେ ରାମ, ନ ଧର ନାମ। ମୋ ପ୍ରଭୁ ବାହୁଆ ଜହ୍ନ ବାଲିକୁ କଲେ ନିଧନ। ସେହି ମୋ ବିଶ୍ୱବଦନ, ସେହି ମୋ ବିଶ୍ୱବଦନ, ଧିକ ହେ ଦେଶ ଭାରତ ତାର।
ଦେବର୍ଷି,
ପ୍ରଭୁ ହେ, ନୁହ ତୁମେ ରାମ, ନ ଧର ନାମ।
ଦେବର୍ଷି, ହନୁମାନ ଠିକ କହିଛି ଦେବର୍ଷି, ହନୁମାନ ଠିକ କହିଛି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ରାମ ଥିଲା ଅବତାର, କିନ୍ତୁ ସ୍ୱୟଂ ମୁଁ ଅବତାରୀ।
ପ୍ରଭୁ। ନାରାୟଣ।
ରାମ ହଉଛି ମାତ୍ର ମୋର ଗୋଟାଏ କଳା। ଦେବର୍ଷି, ଏ ସଂସାରକୁ ଆସି ଯିଏ ସିଦ୍ଧି ଲାଭ କରି ଚାଲିଯାଏ ଉପର ଆସନେ, ତାକୁ ଅନ୍ୟ ସବୁ ଦିଶେ ଅଜ୍ଞାନ ଅନ୍ଧାର।
ପ୍ରଭୁ। ନାରାୟଣ। ପ୍ରଭୁ,
ଚିହ୍ନି ନପାରେ ସେଇ ବାସ୍ତବ ଚିତ୍ରକୁ, ଠିକ ପାର୍ଥ ମହାରଥୀ ପରି।
ମନେ ପଡ଼ିଗଲା ପ୍ରଭୁ, ସେଦିନ ପାର୍ଥ ମହାରଥୀ କଥା ଶୁଣି ହସିଥିଲ କୁଟିଳ ହସ। ନାରାୟଣ ନାରାୟଣ।
ଦେବର୍ଷି, ତୁମେ ତ ଠିକ ଜାଣିଛ ଦେବର୍ଷି, ମୁଁ ସବୁ ସହିପାରେ, କିନ୍ତୁ କାହାର ଅହଙ୍କାର ନୁହେଁ।
ହଁ ପ୍ରଭୁ। ନାରାୟଣ।
ଦେବର୍ଷି ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି, ମାତର। ଦେବଶ୍ରୀ ହେ ଦେବଶ୍ରୀ ହେ ଦେବଶ୍ରୀ ଦେବଶ୍ରୀ ହେ ଦେବଶ୍ରୀ। ମୁଁ ପ୍ରିୟ ପାଣ୍ଡବ ବଧିଛି ଗୌରବ, ମନରେ ତା ଗର୍ବ ବଳାଏ ସେ ଭାବ। ମୁଁ ପ୍ରିୟ ପାଣ୍ଡବ ବଧିଛି ଗୌରବ, ମନରେ ତା ଗର୍ବ ବଳାଏ ସେ ଭାବ। ତାଙ୍କ ପାଇଁ ମୁହିଁ ଅବିକୁ ମୁଁ ମାରି, ତାଙ୍କ ପାଇଁ ମୁହିଁ ଅବିକୁ ମୁଁ ମାରି, ଭଗ୍ନୀକୁ ଦେଇଛି ଦୁଃଖ ପାର। ସତ୍ୟ ଏ ଆରତ ଗିର ହେ ଦେବଶ୍ରୀ, ସତ୍ୟ ଏ ଆରତ ଗିର ହେ ଦେବଶ୍ରୀ, ସତ୍ୟ ଏ ଆରତ ଗିର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏ ସଂସାରରେ ଯିଏ ଯେତେ ଅହଙ୍କାର କଲେ ମଧ୍ୟ ତାକୁ ଦିନେ କାନ୍ଦିବାକୁ ପଡ଼ିବ।
ପ୍ରଭୁ, ପ୍ରଭୁ,
ଦେବର୍ଷି, ତାକୁ ଦିନେ କାନ୍ଦିବାକୁ ପଡ଼ିବ। ତୁମେ ଅପେକ୍ଷା କର ଦେବର୍ଷି, ତୁମେ ଅପେକ୍ଷା କର, ଦେଖିବ ଏଇ ଯୁଗରେ ଏକ ବିଚିତ୍ର ଲୀଳା।
ପ୍ରଭୁ, ପ୍ରଭୁ,
ହଁ ହଁ, ତୁମେ ଦେଖିବ ଏଇ ଯୁଗରେ ଏକ ବିଚିତ୍ର ଲୀଳା।
ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। କଲ୍ୟାଣମୟ, ତୁମରି ଲୀଳାକୁ ଦେଖିବା ପାଇଁ 33 କୋଟି ଜୀବ ଜଗତ ରହିଛନ୍ତି। ଚାହିଁ ସାରା କଳିଆ ନରକ ସେ ପୁଣି କେଉଁଆଡ଼େ ଯିବ? ତୁମରି ଛନ୍ଦା ଚରଣରେ କୋଟି କୋଟି ନମସ୍କାର ପ୍ରଭୁ, ତୁମରି ଛନ୍ଦା ଚରଣରେ କୋଟି କୋଟି ନମସ୍କାର। ହେଲେ ପ୍ରଭୁ, ଧର୍ମ ସ୍ଥାପନା ପାଇଁ ନିଜ ଭଣଜା ଅଭିମନ୍ୟୁକୁ ମଧ୍ୟ ଛାଡ଼ିଲା ନାହିଁ। ଶେଷରେ ନାରାୟଣ ନାରାୟଣ ନାରାୟଣ। କିଏ ସେ କହିବ ତୁମକୁ ଦୟାଳୁ? ନାରାୟଣ ନାରାୟଣ ନାରାୟଣ। ତାକୁ କିଏ ବୋଲୁଥାଇ ରେ ପରମ ଦୟାଳୁ ହରି? ତାକୁ କିଏ ବୋଲୁଥାଇ ରେ ପରମ ଦୟାଳୁ ହରି? କାହିଁ ଦେଖିଅଛ ମାମୁକୁ ଭଣଜା, କାହିଁ ଦେଖିଅଛ ମାମୁକୁ ଭଣଜା, ଜୀବନେ ପକାଏ ମାରି, ତାକୁ କିଏ ବୋଲୁଥାଇ? ମାମୁଁ ରୂପେ ଭଣଜା ଅଭିମନ୍ୟୁକୁ କରିଲା ସେହି ବିନାଶ। କର୍ଣ୍ଣ ମହାରଥୀ ବଧ କରି ସେହି, କର୍ଣ୍ଣ ମହାରଥୀ ବଧ କରି ସେହି ଧରାକୁ କଲା ଉଶ୍ୱାସ। ତାକୁ କିଏ ବୋଲୁଥାଇ ରେ ପରମ ଦୟାଳୁ ହରି?
ଯେତେ ବୁଝାଇଲେ ନ ବୁଝନ୍ତି ପଞ୍ଚପୁତ୍ର ମୋର। ପାପୀ କୌରବ ବଂଶ ଧ୍ୱଂସରେ ଢାଳନ୍ତି ଲୋତକ, ଆଉ ମତେ ଦିଅନ୍ତି ଦାରୁଣ ଆଘାତ। ସହିପାରୁନି ପ୍ରଭୁ, ଏ ଦୁଃଖ ନିର୍ଯାତନାକୁ ମୁଁ ସହିପାରୁନି। ତୁମେ ମୋର ସାହା ଭରସା ପ୍ରଭୁ, ତୁମେ ହିଁ ମୋର ସାହା ଭରସା।
ରାଜମାତା କୁନ୍ତୀଙ୍କର ଜୟ ହେଉ। ରାଜମାତା କୁନ୍ତୀଙ୍କର ଜୟ ହେଉ। ରାଜମାତା କୁନ୍ତୀଙ୍କର ଜୟ ହେଉ।
କିଏ? ହଁ ଗୁରୁଦେବ, ମୋ ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବ ହେଉ ତ କୁଶଳରେ ମା କୁନ୍ତୀ, ସର୍ବ ହେଉ ତ କୁଶଳ।
ଗୁରୁଦେବ,
ମା କୁନ୍ତୀ, ତୋର ବୀରପୁତ୍ର ମାନେ ଅଛି କୁରୁକ୍ଷେତ୍ର ରଣରେ ବିଜୟୀ, ଧରା ବକ୍ଷ ରଖିଛନ୍ତି ଅକ୍ଷୟ କୀର୍ତ୍ତି।
ଗୁରୁଦେବ,
ଆଉ ଜ୍ୟେଷ୍ଠ ପୁତ୍ର ଧର୍ମରାଜ ଆଜି ହସ୍ତିନା ସମ୍ରାଟ।
ନାଇଁ ନାଇଁ ଗୁରୁଦେବ,
କୁନ୍ତୀ,
ସେ ପୁତ୍ରମାନେ ମୋର ନୁହନ୍ତି।
କୁନ୍ତୀ,
ସେ ପୁତ୍ରମାନେ ତ ହେଉଛନ୍ତି ଆପଣଙ୍କର। ଆପଣଙ୍କର ଦତ୍ତମାଳା ସାହାଯ୍ୟରେ ମୁଁ ପ୍ରାପ୍ତି ହୋଇଛି ତେଜସ୍କର ଦେବତାଙ୍କ ଠାରୁ ଶକ୍ତିମୟ ସନ୍ତାନ।
କୁନ୍ତୀ,
ହଁ ଗୁରୁଦେବ, ଶକ୍ତିମୟ ସନ୍ତାନ।
କୁନ୍ତୀ,
ତୁମ କରୁଣା ଆଶିଷ ମୋର ମୁଖେ ଫୁଟାଇଛି ଏ ହସ, ତୁମେ ମୋର ବଳ ଆଉ ସାହସ।
କୁନ୍ତି, ଧନ୍ୟ ଧନ୍ୟ ତୁମର ଭକ୍ତି ଆରାଧନା।
ଗୁରୁଦେବ।
କିନ୍ତୁ
ଆଉ କିନ୍ତୁ କଣ ଗୁରୁଦେବ?
କେବେ ଦେଇନାହ ଗୁରୁଙ୍କୁ ଦକ୍ଷିଣା, ସେଥିପାଇଁ ଭୋଗିଛ ଅନେକ ଦୁଃଖର ଦୁର୍ଦିନ। ସେଥିପାଇଁ ଭୋଗିଛ ଅନେକ ଦୁଃଖର ଦୁର୍ଦିନ।
କ୍ଷମା ମାଗେ ତବ ପଦ ଧୂଳି।
କୁନ୍ତି,
ଆଉ ସେ ଦୁର୍ଦିନ ନ ଆସୁ ମୋହର ଭାଗ୍ୟରେ।
କୁନ୍ତି,
ଶାନ୍ତିରେ ରୁହନ୍ତୁ ପଞ୍ଚପୁତ୍ର ମୋର। ମାଗନ୍ତୁ ଗୁରୁଦେବ, ମତେ ଦକ୍ଷିଣା ମାଗନ୍ତୁ, ଦେବି ମୁଁ ନିଶ୍ଚୟ। ମାଗନ୍ତୁ ଗୁରୁଦେବ।
ମୁଁ ଜାଣିଛି ରେ ମା, ମୁଁ ଯାହା ମାଗିବି ଦେବାକୁ ଅଛି ତୋର ଶକ୍ତି, କିନ୍ତୁ
ମନରେ ସନ୍ଦେହ ନ ରଖି ଯାହା ଦକ୍ଷିଣା ମାଗିବେ ମାଗନ୍ତୁ ଗୁରୁଦେବ, ଦେବି ମୁଁ ନିଶ୍ଚୟ। ମାଗନ୍ତୁ ଗୁରୁଦେବ, ମାଗନ୍ତୁ।
ଜାଣିଛି, ଜାଣିଛି ରାଜମାତା କୁନ୍ତି, ମୁଁ ଯାହା ମାଗିବି ଦେବାକୁ ଅଛି ତୁମର ଶକ୍ତି, କାହିଁକି ନା ତୁମ ପୁତ୍ରମାନେ ପରା ଅଛି କୁରୁକ୍ଷେତ୍ର ରଣର ବିଜୟୀ। ନିଶ୍ଚୟ ମାଗିବି ରେ ମା, ନିଶ୍ଚୟ ମାଗିବି। ତୋର କୁମାର, ତୋର କୁମାର ବିଶ୍ୱକ୍ରାନ୍ତି ବିଜୟୀ ବୀର ତୋର କୁମାର। ଭୁବନେ ନାହିଁ ତାର ପରାଜୟ ପରିବାର। ଏହା ଅଟଇ ଗୌରବ ମୋହର ତୋର କୁମାର। ଆସିବ ସେ ଶୁଭ ଦିନ, ଦକ୍ଷିଣା ଦେବୁ ବହନ। ଆସିବ ସେ ଶୁଭ ଦିନ, ଦକ୍ଷିଣା ଦେବୁ ବହନ। କରୁଣା ପାଇଛ ବଡ଼ ଠାକୁର ତୋର କୁମାର। ଆସିବ ସେ ଶୁଭ ଦିନ, ଦକ୍ଷିଣା ଦେବୁ ବହନ। କେତେ ସତ୍ୟ ଧର୍ମ ଅଛି ତୋହର ତୋର କୁମାର।
ଗୁରୁଦେବ, ଚାଲିଗଲେ ଗୁରୁଦେବ। ମତେ ମାଗିଲେ ଦକ୍ଷିଣା, ହେଲେ କଣ ଦକ୍ଷିଣା ଦେବି କିଛି କହିଗଲେନି। ଚିନ୍ତା ନଳେ ଭସାଇ ଦେଇ ଚାଲିଗଲେ ମତେ। କଣ କରିବି, କି ଦକ୍ଷିଣା ଦେବି ମୋ ଗୁରୁ ଦୁର୍ବାସାଙ୍କୁ ଜାଣିବି କେମିତି? କିଛି ପାରୁନାହିଁ ଜାଣି, କିଛି ପାରୁନାହିଁ ଜାଣି। ଶୁଣିଥିଲି ପୁରାଣରେ ଦକ୍ଷିଣା ଦେବାକୁ ଯାଇ ରାଜା ହରିଶ୍ଚନ୍ଦ୍ର ବିକି ଦେଇଥିଲେ ନିଜ ପତ୍ନୀ ପୁତ୍ରଙ୍କ ହାଟରେ, ଆଉ ହରାଇଥିଲେ ରାଜା ଐଶ୍ୱର୍ଯ୍ୟ ସୁଖକୁ, ନିଜକୁ ମଧ୍ୟ ବିକି ଦେଇ ମଶାଣିରେ ସାଜିଥିଲେ ଚଣ୍ଡାଳ। ଆଉ ମୋ ପରି ଜଣେ ନାରୀ ଯାଜକୀ ସେ ଗୁରୁଙ୍କୁ ଦକ୍ଷିଣା ଦେଇଥିଲା ତାଙ୍କର ବାସର ରାତି। ସହିଥିଲା ଦୁନିଆ ଲୋକଙ୍କ ଠାରୁ ଘୃଣା, ନିନ୍ଦା, ଭର୍ତ୍ସନା, ଲାଞ୍ଛନା। ହେଲେ ମୁଁ କଣ ପାରିବି? ପାରିବି ମୋ ଗୁରୁ ଦେବାକୁ ଦେଇ ଗୁରୁ ଦକ୍ଷିଣା, ନା ଦକ୍ଷିଣା ଦେଇ ପଡ଼ିବି ମୁଁ ବିପଦ ସଙ୍କଟରେ? କଣ କରିବି ମା, କଣ କରିବି? ନାହିଁ, ଦକ୍ଷିଣା ତ ମତେ ଦେବାକୁ ପଡ଼ିବ, ମତେ ମୋ କଥା ରଖିବାକୁ ପଡ଼ିବ। କାହିଁକି ନା ଏ କୁନ୍ତି ଦେବତା ଗୁରୁ ଦକ୍ଷିଣା।
କୁନ୍ତି ଦେବୀ,
ସୁଭଦ୍ରା,
ଆଉ କାହା ମୁଣ୍ଡ କାଟି ଗୁରୁ ଦକ୍ଷିଣା ଦେବା ପାଇଁ ବାକି ରହିଲା? ପାଣ୍ଡବ ରାଣୀ କୁନ୍ତି ଦେବୀ।
କଣ କହିଲ? କଣ କହିଲ ସୁଭଦ୍ରା? ମୁଁ ମୁଣ୍ଡ କାଟି ଦେଇଛି ରକ୍ତର ଦକ୍ଷିଣା, ହେଲେ କାହାକୁ? କେଉଁ?
ହସ୍ତିନାର ରାଜା ସିଂହାସନକୁ ପାଞ୍ଚ ପୁତ୍ରକୁ ଲଗାଇ ଆଉ କେତେ ମୁଣ୍ଡ କାଟିବ ଏ କୁରୁକ୍ଷେତ୍ର ରଣେ? ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗାନ୍ଧାର ଏକାଶତ ପୁତ୍ରକୁ ବଧ କରି ତାଙ୍କ କୋଳ କରିଦେଇଛ ଶୂନ୍ୟ। ଶେଷରେ ତୁଟାଇ ମଧୁର ସମ୍ପର୍କ ବଧ କଲ ମୋ ପୁତ୍ର ଅଭିମନ୍ୟୁକୁ। ମାତ୍ର ସେ ଦ୍ରୌପଦୀକୁ ବଡ଼ କରି ରଖିବା ପାଇଁ ତାହାରି ପୁତ୍ରକୁ ବସିବା ପାଇଁ ହସ୍ତିନାରେ ରାଜସିଂହାସନେ।
ଚୁପ୍ କର, ଚୁପ୍ କର ସୁଭଦ୍ରା, ଚୁପ୍। ତୁ ଭୁଲି ଯାଉଛୁ, ତୁ ଭୁଲି ଯାଉଛୁ ଯେ ମୁଁ ହେଉଛି ପଞ୍ଚୁ ପାଣ୍ଡବଙ୍କ ଜନନୀ, ତୋର ରକ୍ତର ଶାଶୁ ମା ବୋଲି।
ଥାଉ, ତୁମର ଶାଶୁମା ସେତିକି ଥାଉ।
ସୁଭଦ୍ରା,
ମୁଁ ତୁମକୁ ଶାଶୁ ବୋଲି ଘୃଣା କରେ, ଘୃଣା ହେଇପାର, ତୁମେ ପଞ୍ଚପାଣ୍ଡବର ଜନନୀ, କିନ୍ତୁ ମୋର ଶାଶୁ ପାଇଁ ଅଯୋଗ୍ୟ, ସ୍ୱାର୍ଥପର, ଅହଙ୍କାରୀ।
ସୁଭଦ୍ରା,
ତୁମରି ଅହଙ୍କାର ଧ୍ୱଂସ ହେଲା ମୋ ସୁନାର ସଂସାର। ତୁମେ ମୋର କେହି ନାହିଁ, ସ୍ୱାର୍ଥପର। ହଁ ହଁ, ଏ ସ୍ୱାର୍ଥପର। ଠିଆ ହୁଅ, ଠିଆ ହୁଅ ପାଣ୍ଡବରାଣୀ କୁନ୍ତି ଦେବୀ। ତୁମଠାରୁ ସହିଛି ବହୁତ ନିର୍ଯାତନା। କନ୍ଦାଇ କନ୍ଦାଇ ଝରାଇ ଦେଇଛ ମୋ ଆଖିରୁ ଲୋତକର ଝରଣା। କନ୍ଦାଇ କନ୍ଦାଇ ମାରିଛ ମୋ ବୋହୂ ଉତ୍ତରାକୁ। ଆଜି ଜାଗଇ ମମତା, କହୁଛ ଶାଶୁ ମାତା ବୋଲି।
ସୁଭଦ୍ରା,
ଲଜ୍ଜା ଲାଗୁନି ମୁହଁକୁ ତୁମର? ଶକୁନି ପରି କଣ ଷଡ଼ଯନ୍ତ୍ର ତୁମରି ପାଇଁ, ତୁମରି ପାଇଁ ମୋ ପୁତ୍ର ଅଭିମନ୍ୟୁକୁ ମରାଇଛି ଭାରତ ରଥରେ। ଶୁଣ, ମୋ ପୁତ୍ର ଅଭିମନ୍ୟୁକୁ ଯେମିତି ମରାଇଛି ଭାରତ ସତରେ, ଠିକ ସେମିତି ପାଞ୍ଚ ପୁତ୍ରକୁ ମରାଇବା ରକ୍ତର ନଦୀରେ। ଏହା ଆମର ତୁମ ଅଭିଶାପ ନୁହେଁ, ଆଶୀର୍ବାଦ। ହଁ ହଁ, ଆଶୀର୍ବାଦ।
ସୁଭଦ୍ରା, ସୁଭଦ୍ରା, ନା, ତୁ ହେଲେ ମୋ ବନ୍ଧୁ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ସହିନୁ ମୋ ବନ୍ଧୁ ଦ୍ରୌପଦୀ ଠାରୁ ଅଧିକ କଷଣ। ନିଜେ ସଜାଇ ବାଳୁତ ସନ୍ତାନକୁ ପଠାଇଦେଲି କୁରୁକ୍ଷେତ୍ର ରଣେ। ଆଜି ହେଲା ଏ କୁନ୍ତୀର ଅପରାଧ। ହଁ, ଏ କୁନ୍ତୀର ଅପରାଧ। ହେଲେ ଏଥିପାଇଁ ମୁଁ କେମିତି ଦାୟୀ ହେଲି? ମୁଁ କଣ ଚାହୁଁଥିଲି ହୋଇଯାଉ କୁରୁକ୍ଷେତ୍ର ରଣ, ମରିଯାଆନ୍ତୁ ମୋ ପୁତ୍ରମାନେ ସେ ସମର କ୍ଷେତ୍ରରେ। ମୁଁ ବି ଜଣେ ମା, ମୋ ହୃଦୟରେ ବି ଅଛି ସନ୍ତାନଙ୍କ ପ୍ରତି ସ୍ନେହ, ପ୍ରେମ, ଭଲ ପାଇବା। ମୁଁ କେବେ ବି ଜାଣିନଥିଲି ମତେ ଏଇ ଦୁଃଖ ନିର୍ଯାତନାକୁ ଛାତିକୁ ପଥର କରି ସହିବାକୁ ପଡ଼ିବ, ଆଉ ଦେବାକୁ ପଡ଼ିବ ମତେ ଗୁରୁ ଦକ୍ଷିଣା। କାହିଁକି ନା ଏ କୁନ୍ତି ଦେବତା ଗୁରୁ ଦକ୍ଷିଣା।
ନିର୍ବୋଧ ଗ୍ରହରାଜ ଶନିଟା ମନେ ମନେ ଭାବୁଛି, ଦେଖି ତୋର ରକ୍ତ ଚକ୍ଷୁ। ଏ ତ୍ରିପୁର ମଧ୍ୟରେ ସମସ୍ତେ ତାକୁ ସମ୍ମାନ ଦେବ, ସମ୍ମାନ ନା, ସମସ୍ତେ ସମ୍ମାନ ଦେଲେ ମଧ୍ୟ ସମ୍ମାନ ଦେବ ନାହିଁ ଦେବରାଜ ଇନ୍ଦ୍ର ଆଉ କୁମାର ଦେବସେନା। ଅହଙ୍କାର କରି ସେନା ପୁଣି ଦେଖାଉଛି ବଡ଼ ପରି, କପଟରେ ପୁଣି ମତେ କରିଦେବ ଧ୍ୱଂସ। ଅପେକ୍ଷା କର ଗ୍ରହରାଜ ଶନି, ଆଉ ଅପେକ୍ଷା କର ପରଦେଶର ନର ଦୁର୍ବାସ ମହର୍ଷି।
ଆମ ଗୃହରାଜ ଶନି, ମନେ ପକା ମୂର୍ଖ, ସେଦିନ ସୁଧର୍ମ ସଭା କଥା। ସେଦିନ ସୁଧର୍ମ ସଭାରେ ମୋତେ ନ ଦେଇ ଆସନ, ନ ଦେଇ ସମ୍ମାନ, ଧକ୍କା ଦେଲୁ ସୁଧର୍ମ ସଭାରୁ।
ଶନି,
ସେହି ଦିନ ଠାରୁ ଜଳୁଛି ସର୍ବାଙ୍ଗ ମୋହର।
ଶନି, ତୋତେ ସମସ୍ତେ ସମ୍ମାନ ଦେଲେ ମଧ୍ୟ ଆମ ଠାରୁ ସମ୍ମାନ ପାଇବା ପାଇଁ ତୁ ଗୋଟାଏ ଅଯୋଗ୍ୟ ଶନି।
ଦେବସେନା,
ଆଗ ନିଜକୁ ଯୋଗ୍ୟ କର, ତାପରେ ସମ୍ମାନ ଦେବାଟା ଅଛି।
ଦେବସେନା,
ଆରେ ଦେବରାଜ ପୁତ୍ର ମୁହିଁ, ପାର୍ଥ ମୋର ଭ୍ରାତା। ପୁର ବିଜୟୀ ବୀର ଜାଣନ୍ତି ମୋର ନାମ ଶୁଣିଲେ କାତର, ନାମ ଶୁଣିଲେ କାତର, ଭୟ ଜାଗତ ହୁଏ।
ଥରେ ମୋର ଦୃଷ୍ଟି ପାର୍ଥ ବନ ବାସ କରାଇଲି, ସେ ମୋର ଦୃଷ୍ଟି ପାର୍ଥ ବନ ବାସ କରାଇଲି। ଭ୍ରାତ ଯୁଧିଷ୍ଠିର ନେଇ ଜୀବନ ରଖିଲି, ମନେ ଫୁଲିଅନା ହାର, ମନେ ଫୁଲିଅନା ହାର, ବିରାଟପୁରରେ ନାରୀ।
ଆରେ ଦେଖାନା ଜାତକ ଆସି ମୋହର ଆକର, ଆରେ ଦେଖାନା ଜାତକ ଆସି ମୋହର ଆକର, ପରୀକ୍ଷା କର ତୁ ଦୃଷ୍ଟି ଦେଇ ତୋର ଛାର ଭାବ ନାହିଁ ମନ, ମୁହିଁ ଅଟ ଇନ୍ଦ୍ର କନ।
ଥରେ ମୋର ଦୃଷ୍ଟି କପେ ଶିବ ଜଳରେ ବୁଡ଼ିଲେ, ମୋର ଦୃଷ୍ଟି କପେ ଶିବ ଜଳରେ ବୁଡ଼ିଲେ, ଗୁରୁ
ନଶା ଦଣ୍ଡ ବୃଥା କଥା କହି
ସେଇଠାରେ ଠିଆ ହୁଅ ପାଷଣ୍ଡ ଦେବସେନ। ଦେଖିବୁ, ଆରେ ଦେଖିବୁ ପରା ଗ୍ରହରାଜ ଶନିର ଶକ୍ତିଟା କେତେ। ବେଶ, ତାହେଲେ ମୁଁ ଅଛି। ଦେଖିଲୁ, ଆରେ ଦେଖିଲୁ ମୂର୍ଖ ଦେବସେନ, ଗ୍ରହରାଜ ଶନିର ଶକ୍ତିଟା କେତେ? ବେଶ, ଅପେକ୍ଷା କରି ରହ ମୂର୍ଖ, ନିଶ୍ଚୟ ଜାଳିଦେବି କୋପ ଦୃଷ୍ଟିରେ ତୋହରି ଜୀବନ। ଦେଖିବି କିଏ ସେ ରକ୍ଷା କରିବ ଆଖି ତୋତେ ମୋହରି କବଳୁ। କାରଣ ମୁଁ ହେଉଛି ସୂର୍ଯ୍ୟଙ୍କର ସତ, ଯମ ମୋର ଭ୍ରାତା। ଜମି ଯମୁନା ଅଗ୍ନି ମୋର, ମହାକାଳ କରାଳ ଗ୍ରହରାଜ ଶନି।
ସେ ନିର୍ବୁଦ୍ଧ ଶନିର ବାଚ୍ଚା, ଅପେକ୍ଷା କର ଗ୍ରହରାଜ ଶନି, ଆଉ ଅପେକ୍ଷା କର ମୋର ଦେଶର ନର ଦୁର୍ବାସ ମହର୍ଷି।
ନାରାୟଣ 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 ଦେବସେନା, ନାରାୟଣ ନାରାୟଣ। ଗ୍ରହରାଜ ଶନିଙ୍କ ଠାରୁ ନେବ ଚର୍ମ ପ୍ରତିଶୋଧ। ଯେ ଦେବଦେବ ମହାକାଳ ମୃତ୍ୟୁଞ୍ଜୟ ଶିବକୁ 7 ଦିବସ ଜଳରେ ବୁଡ଼ାଇ ରଖିଥିଲା, ତାହାଠାରୁ ନେବ ଚର୍ମ ପ୍ରତିଶୋଧ।
ତା ମାନେ ତମେ କଣ କହୁଛ ଦେବର୍ଷି? ମୁଁ ତାକୁ ସମ୍ମାନ ଦେବି, ସମ୍ମାନ, ଆଉ ଧରିବି ଯାଇ ତାହାରି ଚରଣ।
ନାରାୟଣ ନାରାୟଣ। ସେଇଆ ବରଂ ଭଲ ହେବ ଦେବସେନ, କାରଣ ଯିଏ ସେ ଯାଇଛି ତାହାର ବିରୁଦ୍ଧେ ସଦା ପଡ଼ିଛି ନର୍କର ପଥରେ। ତୁମେ କୁଆଡ଼େ ନର୍କ ପଥର ଯାତ୍ରୀ ହେବା ପାଇଁ ଚେଷ୍ଟା କରୁଛ?
ତମେ ଶରୀର ପ୍ରତ୍ୟାହାର କରି ମତେ ପୁଣି ଭୟ ଦେଖାଉଛ, ଭୟ।
ନାରାୟଣ।
ଜାଣ, ମୋ ଦେବରାଜ ଇନ୍ଦ୍ରଙ୍କ ନନ୍ଦନ ପାର୍ଥ ମହାରଥୀ ମୋହରି ଅଗ୍ରଜ। ଧ୍ୱଂସ ହେଇଯିବ ଗ୍ରହରାଜ ଶନିଟା, ଧ୍ୱଂସ ହେଇଯିବ ଗ୍ରହରାଜ ଶନିଟା ଗାଣ୍ଡିବ ଧନୁରେ।
ଶୁଣ ଦେବସେନା, ସତ୍ୟ ମୋ ବଚନ, ଗ୍ରହରାଜ ଶନି କରିଦେବ ନିମାନ ହେ, ଗ୍ରହରାଜ ଶନି କରିଦେବ ନିମାନ।
ଆୟ ଦେବର୍ଷି,
ସେଇ ମହାକାଳ ମହାବଳିଆଳ, ସେଇ ମହାକାଳ ମହାବଳିଆଳ ଗଳତି ତ୍ରିପୁର ଦାନା ହେ, ଗ୍ରହରାଜ ଶନି କରିଦେବ ନିମାନ ହେ, ଗ୍ରହରାଜ ଶନି କରିଦେବ ନିମାନ।
ଶନି କରିଦେବ ହିଁ ନିମାନ।
ନାଇଁ ଦେବର୍ଷି, ନାଇଁ। ସେ ଗ୍ରହରାଜ ଶନିଟାକୁ ମୁଁ କେବେ ନ କରିବି କ୍ଷମା।
ଅବଶ୍ୟ ଦେବସେନ, ଅବଶ୍ୟ। ସେ ମଧ୍ୟ ସୂର୍ଯ୍ୟଙ୍କ ନନ୍ଦନ, ସେ ମଧ୍ୟ କାହାରିକୁ ନ କରେ କ୍ଷମା। ହେଲେ ଦେବସେନ, ଏ ଦେବସ୍ନାଙ୍କ କଥାଟା ମନେ ରଖିଥିବ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ସାର ଗୋଟେ କଳିଆ ଅନ୍ୟର ସମାପ୍ତ କରିବେ। ୟାର କଥାକୁ ପୁଣି ରଖିବ ଏ ଇନ୍ଦ୍ରର ନନ୍ଦନ ଦେବସେନ। ଅପେକ୍ଷା କର ଗ୍ରହ ରାଜ ଶନି, ଆଉ ଅପେକ୍ଷା କର ମୋର ଦେଶର ଦୁର୍ବାସ ବାହାଛି। କମଳା, କମଳା, ତୁମର କଣ ହୋଇଛି କମଳା? ହେଲେ ଏତେ ଭୟବିବ୍ରତ କାହାକୁ କାହିଁକି?
ଶନିଦେବଙ୍କୁ କୁମାର।
ଅବଶ୍ୟ ଆସିଥିଲା ମୋହରି ନିକଟ ଘେନି ମୃତ୍ୟୁଦଣ୍ଡ ଆଦେଶ।
ମୃତ୍ୟୁଦଣ୍ଡ ଆଦେଶ।
ଭୁଲି ଯାଉଛି ମୂର୍ଖ, ମର୍ତ୍ତ୍ୟ ମାତ୍ର ରହିଛି ମର୍ତ୍ତ୍ୟରେ ନରମାନଙ୍କ ପାଇଁ, କିନ୍ତୁ ସ୍ୱର୍ଗର ଦେବତାମାନଙ୍କ ପାଇଁ ନୁହେଁ। ସ୍ୱର୍ଗର ଦେବତା ଅମୃତ ପାନ କରି ଚିର ଅମର। ମୁଁ ମଧ୍ୟ ପାନ କରିଛି ଅମୃତ। ମୁଁ ମଧ୍ୟ ଦେବରାଜ ବୀର ଯଜ୍ଞ।
କିନ୍ତୁ କୁମାର, ଅମୃତ ସିନା ତୁମେ ପାନ କରିଛ, ହେଲେ ମୁଁ ପାନ କରିବି କୁମାର?
କମଳା,
ତେଣୁ ଜାଗି ଉଠୁଛି ମନେ ମୋର ଭୟ।
କମଳା,
ସେ ଧ୍ରୁବ ସେ ଯଦି ମତେ ଦିଅନ୍ତି ଅଭିଶାପ, କଣ ହେବ ମୋ ଅବସ୍ଥା?
କମଳା,
କିଏ ମତେ ରକ୍ଷା କରିବ ତାଙ୍କରି କବଳରୁ? ସେଥିପାଇଁ ବହୁତ ଆଶା ଭରସା ନେଇ ମୁଁ ଆସିଛି ତୁମରି।
କମଳା,
ମତେ ତୁମେ ରକ୍ଷା କର କୁମାର, ରକ୍ଷା କର।
କମଳା, ସେଇଥିପାଇଁ କମଳା, ଆଜିଠାରୁ ସବୁଦିନ ପାଇଁ ତମେ ମୋର ଆଉ ମୁଁ ତୁମର। କମଳା।
ତୁମେ ସତ କହୁଛ କୁମାର?
ହଁ କମଳା।
ହେଲେ କୁମାର, ମୁଁ ତ ଗୋଟେ ନଟକିଆ। ଏ ନଟକିଆ ହାତ ଧରି କଣ ସାରା ଜୀବନ ବାଟ ବହି ପଡ଼ିବ?
କମଳା, ତୁମକୁ ଦେଖିଲା ଦିନୁ ସବୁ ମତେ ଲାଗେ ତୁଚ୍ଛ। ତୁମେ ଅପ୍ସରା, ମୋ ଆଖିର ଦେବ ସୁନ୍ଦରୀ। ଆଉ ଆଜିଠାରୁ ସବୁଦିନ ପାଇଁ ତମେ ମୋର ଆଉ ମୁଁ ତୁମର।
କୁମାର।
ଆରେ ମନେ ରଖ, ଆଜିଠାରୁ ମୁଁ ତୋର ପିତା ନୁହଁ କି ତୁ ମୋର ପୁତ୍ର ନୁହଁ। ଆଉ କେବେ ନ ଫେରିବୁ ମୋର ସେହି ଅମର କଟକେ। ହଁ, ଆଉ କେବେ ନ ଫେରିବୁ ମୋର ସେହି ଅମର କଟକେ।
ପିତା, ଏଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ। ଏଥରକ ପାଇଁ ଆମକୁ କ୍ଷମା।
ନାଇଁ, ନାଇଁ, ନା।
କମଳା, ତମେ ଆଉ କାହିଁକି ଡେରି କରୁଛ କମଳା? ତମେ ଆଉ କାହିଁକି ଡେରି କରୁଛ? ଚାଲ, ପିତା ପରା କହିଗଲେ, ଏ ସ୍ୱର୍ଗପୁର ଛାଡ଼ି ଚାଲିଯିବା ଆମେ ସେଇ ମର୍ତ୍ତ୍ୟପୁରେ। ଆଉ ସେଠାରେ ଯାଇ ତୋଳିବା ଆମେ ଏକ ଛୋଟିଆ ଘର।